ପ୍ରକଳ୍ପ ଯେତେବେଳେ ଆରମ୍ଭ ହେଇଯିବ, ତାର ଯେଉଁ ଆନୁଷଙ୍ଗିକ ଇଣ୍ଡଷ୍ଟ୍ରି ମାନେ ଗଢ଼ି ତୋଳିବା ଆରମ୍ଭ ହେବ ରାସ୍ତା କଡ଼ରେ। ତେଣୁ ମୁଁ ନିଶ୍ଚିତ ଭାବରେ ଦୃଢ଼ତା ସହିତ କହିବି, ଆଗାମୀ 10 ବର୍ଷ ପରେ ଇଏ ଯେଉଁଟା ଆପଣ ଭୌଗୋଳିକ ଚିତ୍ର ଦେଖୁଛନ୍ତି ଆଜିର, ସେଇଟା ନଥିବ, ବଦଳି ଯାଇଥିବ। ଭାବରେ ଏଇଟା ଖୁସିର ଦିନ କି ଗୋଟେ ପରେ ଗୋଟେ ପ୍ରୋଜେକ୍ଟ ଯେଉଁଟା ରାଜ୍ୟ ସରକାର ଚାହୁଁଛନ୍ତି କି ସହରାଞ୍ଚଳର ବିକାଶ ଲାଗୁ, ସେଇଟା ଆଜି ଆରମ୍ଭ ହେଉଛି ଏବଂ ଆରମ୍ଭ ହେଇକି ମଧ୍ୟ କମ୍ପ୍ଲିଟ୍ ମଧ୍ୟ ହେଉଛି।
ତୁରନ୍ତ ତୁରନ୍ତ। ପୌରପାଳିକାର ଯେଉଁ ନୃତ୍ୟ ଦଳ ସିଲେକ୍ସନ ହେଇଛନ୍ତି ଆନ୍ତର୍ଜାତିକ ସ୍ତରରେ ଭାଗ ନେବା ପାଇଁ ଶ୍ରୀଲଙ୍କା।
ତ ରାଜ୍ୟ ସରକାରଙ୍କ ଯେଉଁ ବିଭିନ୍ନ ସରକାରୀ କାର୍ଯ୍ୟକ୍ରମ ରହିଛି, ଗୋଟେ ସହର ଉନ୍ନତିକରଣ ବିଷୟରେ, ପାର୍କ ହେଉ ବା ଆହାର ସେଣ୍ଟର ହେଉ ବା ଆପଣଙ୍କର ଶ୍ମଶାନ ହେଉ, ଯେଉଁଟାକି ଆବଶ୍ୟକ ମାନେ ସହରାଞ୍ଚଳ ଲୋକଙ୍କ ପାଇଁ, ସେ ପ୍ରକଳ୍ପ ସବୁ ଟେକଅପ୍ କରାହେଇକି ଆଜି କାର୍ଯ୍ୟକ୍ରମ ମାନେ ସରିକି ଆଜି ତାର ଶୁଭ ଉଦ୍ଘାଟନ କରାଗଲା। ନିଶ୍ଚିତ ଭାବରେ ଇଏ ଏକ ଆଉ ଗୋଟେ ମାଇଲ ଖୁଣ୍ଟ ଆମେ କେନ୍ଦ୍ରାପଡ଼ା ସହରରେ ଆମେ ଅତିକ୍ରମ କଲେ। କିନ୍ତୁ ମୁଁ ଯେଉଁ କଥା ମୋ ଅଭିଭାଷଣ ମଧ୍ୟ କହିଲି, ଯେତିକି ସହର ଜନସଂଖ୍ୟା ଯାହା, ୟା ଚାହିଁ ବଡ଼ ପାର୍କ ମଧ୍ୟ ଦରକାର ଏବଂ ଆମର ଯେଉଁ ଗୋବରୀ ନଈ ଅଛି ବା କେନାଲ ଯେଉଁଟା ଯାଉଛି, ତାର ମଧ୍ୟ ସୌନ୍ଦର୍ଯ୍ୟକରଣ କରାହେଲେ ଆହୁରି ସହର ସରଗ ସୁନ୍ଦର ଦେଖାଯିବ। ଏଥି ଭିତରେ ବର୍ତ୍ତମାନ ଆମେ ଯାଇଥିଲୁ ଯେଉଁଟା ଜାପାନ, ମୁଁ କହିଲି ସେଠି ଜାପାନ ଗଭର୍ଣ୍ଣମେଣ୍ଟ ସାଙ୍ଗେ କଥାବାର୍ତ୍ତା ହେଲୁ ଏବଂ ନିପନ ଷ୍ଟିଲ୍ ସେ ବର୍ତ୍ତମାନ ଓଡ଼ିଶାରେ ସ୍ଥାପନ କରିବା ପାଇଁ ଚାହୁଁଛନ୍ତି ଗୋଟେ 23 ମିଲିୟନ ମେଟ୍ରିକ୍ ଟନ୍ର ଷ୍ଟିଲ୍ ପ୍ଲାଣ୍ଟ, ନୂଆ ବ୍ରାଣ୍ଡ ନ୍ୟୁ ଷ୍ଟିଲ୍ ପ୍ଲାଣ୍ଟ। ଏବଂ IOCL ଯେଉଁଟା ଅଛି ଭାରତ ସରକାରଙ୍କ, ସିଏ ମଧ୍ୟ ନାପ୍ତା କ୍ରାକର ପ୍ଲାଣ୍ଟ 65,000 କୋଟି ଟଙ୍କାର ସେଟଅପ୍ କରିବା ପାଇଁ ଯାଉଛନ୍ତି ପାରାଦ୍ୱୀପରେ। ଇଏ ଦୁଇଟା ପ୍ରକଳ୍ପ ଯେତେବେଳେ ଆରମ୍ଭ ହେଇଯିବ, ତାର ଯେଉଁ ଆନୁଷଙ୍ଗିକ ଇଣ୍ଡଷ୍ଟ୍ରି ମାନେ ଗଢ଼ି ତୋଳିବା ଆରମ୍ଭ ହେବ ରାସ୍ତା କଡ଼ରେ। ତେଣୁ ମୁଁ ନିଶ୍ଚିତ ଭାବରେ ଦୃଢ଼ତା ସହିତ କହିବି, ଆଗାମୀ 10 ବର୍ଷ ପରେ ଇଏ ଯେଉଁଟା ଆପଣ ଭୌଗୋଳିକ ଚିତ୍ର ଦେଖୁଛନ୍ତି ଆଜିର, ସେଇଟା ନଥିବ, ବଦଳି ଯାଇଥିବ। ଆରେ ମୋର ତ ସ୍ୱପ୍ନ ଏହା ରହିବ କି ଯେଉଁଟା ଆପଣମାନଙ୍କ ସ୍ୱପ୍ନ ଯେ ଶିଳ୍ପବିହୀନ ଜିଲ୍ଲା, ଶିଳ୍ପ ନାହିଁ, ଶିଳ୍ପ ନାହିଁ ବୋଲି କହୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଶିଳ୍ପମନ୍ତ୍ରୀ କରିଛନ୍ତି, ମୋ ପ୍ରଥମ କର୍ତ୍ତବ୍ୟ ଶିଳ୍ପ ଆରମ୍ଭ ହେବା ଦରକାର ଏଠି।